ବ୍ୟାନ୍ ହେଲା ଆଉ 22ଟି ବେଟିଂ ଆପ୍। ବେଆଇନ ଆପ୍ ଉପରେ କେନ୍ଦ୍ରର ବଡ଼ କାର୍ଯ୍ୟାନୁଷ୍ଠାନ। ଇଡିର ସୁପାରିଶ କ୍ରମେ କେନ୍ଦ୍ର ସରକାର ଆପ୍କୁ ବ୍ୟାନ୍ କରିଛନ୍ତି। ମହାଦେବ ବୁକ୍ ବେଟିଂ ଆପ୍ ଏବଂ ଅନ୍ନପ୍ରସ୍ଥ ସମେତ 22ଟି ବେଟିଂ ଆପ୍ ଏବଂ ୱେବସାଇଟ୍କୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ। ବେଆଇନ ବେଟିଂ ଆପ୍ ସିଣ୍ଡିକେଟ୍ ବିରୋଧରେ ଇଡି ଦ୍ୱାରା କରାଯାଇଥିବା ତଦନ୍ତ ଏବଂ ଛତିଶଗଡ଼ର ମହାଦେବ ଆପ୍ ଘୋଟାଲା ପରେ ଏହି ପଦକ୍ଷେପ ନିଆଯାଇଛି। IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, IT ଅଧିନିୟମ 69 କ ଅନୁସାରେ ଛତିଶଗଡ଼ ସରକାର ଏହା ଉପରେ ବ୍ୟାନ୍ ଲଗାଇ ପାରିଥାନ୍ତେ, କିନ୍ତୁ ଏଭଳି ହେଲା ନାହିଁ କି ସ୍ଥାନୀୟ ସରକାର ଏଥିପାଇଁ ଅନୁରୋଧ ବି କଲେ ନାହିଁ। ବର୍ତ୍ତମାନ ଇଡିର ଅନୁରୋଧ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।